କିଟିକିଟି ଅନ୍ଧାରକୁ ହାତରେ ଟର୍ଚ୍ଚ ଓ ଠେଙ୍ଗା ପାଳି କରି ଗାଁ ଜଗୁଛନ୍ତି ଗ୍ରାମବାସୀ। ଚୋର ଭୟରେ ରାତି ଅନିଦ୍ରା ହୋଇ ଦେଉଛନ୍ତି ପ୍ରହରା। ଭୟରେ ରାତି କାଟୁଛନ୍ତି ଗ୍ରାମବାସୀ। ଗୋଟିଏ ହାତରେ ଠେଙ୍ଗା, ଅନ୍ୟ ହାତରେ ଟର୍ଚ୍ଚ ଲାଇଟ୍। କିଟିକିଟି ଅନ୍ଧାର ରାତିରେ ଉଜାଗର ରହି ଗାଁକୁ ସୁରକ୍ଷା ଦେଉଛନ୍ତି ଲୋକେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ମୁଦଗଲ ଗ୍ରାମରେ କିଛି ଦିନ ତଳେ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିବା ବେଳେ ପୁନର୍ବାର ଚୋର ଅନ୍ୟ ଜଣଙ୍କ ଘରୁ ଚୋରି କରିବାକୁ ଚେଷ୍ଟା କରୁଥିଲା, ଯାହାକି ଚୋର ଆତଙ୍କ ଅଞ୍ଚଳରେ ଖେଳିଯିବାରୁ ରାତିରେ ଗାଁକୁ ଜଗୁଛନ୍ତି ଗ୍ରାମବାସୀ। ରାତିରେ ଠେଙ୍ଗା, ଟର୍ଚ୍ଚ ଲାଇଟ୍ ଧରି ପୁରୁଷମାନେ ସମସ୍ତେ ରାତି ତମାମ ଗାଁରେ ନାଇଟ୍ ପାଟ୍ରୋଲିଂ କରୁଛନ୍ତି। କାରଣ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ପୁଲିସ ଥିବାବେଳେ ପୁଲିସ ପ୍ରଶାସନ ଅବହେଳା ସହ ପୁଲିସ ତରଫରୁ ଗ୍ରାମାଞ୍ଚଳରେ ପାଟ୍ରୋଲିଂ ହେଉନଥିବାରୁ ଗ୍ରାମବାସୀ ରାତିରେ ଉଜାଗର ରହି ଗାଁ ଜଗୁଛନ୍ତି।
ଆମର ଏଇଟା ଅସ୍ତରଙ୍ଗ ଥାନା ଅଧୀନ ସରିପୁର ଗ୍ରାମ ପଞ୍ଚାୟତର ମୁଦୁଗଲ ଗାଁ। ଗତ 15 ଦିନ ତଳେ ଆମର ଗ୍ରାମର ବାବାଜୀ ନାୟକଙ୍କ ଘରୁ ପୁରା କଳାକନା ବୁଲେଇ ଦେଇଥିଲେ। 4-5 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଥିଲା। ପୋଲିସ ଇନଭେଷ୍ଟିଗେସନ୍ ହେଇଥିଲା, ସନ୍ଧାନୀ କୁକୁର ବି ଆସିଥିଲେ, କିନ୍ତୁ ତାର କୌଣସି ଫଳ ଏପର୍ଯ୍ୟନ୍ତ ଆମକୁ ମିଳିପାରିଲାନି। ତାର 8 ଦିନ ପରେ ବି ସେମାନେ ଟାର୍ଗେଟ୍ କରି ପୁଣି ଥରେ ଆମ ଗାଁର ଆଉ ଜଣଙ୍କ ଘରେ ପଶିଥିଲେ। ଛାତ ଉପରେ ଦେଇକରି କବାଟ, ସିଢ଼ି ଘର କବାଟ ବାଡ଼େଇଲା ପରେ ଆମ ଲୋକମାନେ ସବୁ ଏକାଠି ହେଇଥିଲେ। ତା ଦ୍ୱାରା ଆମେ ସବୁ ଭୟଭୀତ ହେଇକି ଲୋକମାନେ ବର୍ତ୍ତମାନ ଆଜିକି 15 ଦିନ ହେଇଗଲା, ଆମେ ତଡ଼ା ବାଡ଼ି ଧରିକିରି ସବୁ ଗାଁ ଟୋଟାଲ୍ ଗାଁଟାକୁ ଆମେ ଜଗାଜଗି କରୁଛୁ।
ଏମାନେ ତ ଚୋରି କରି ନେଇଯିବେ, ସେମାନେ କାଲି ସକାଳେ କ'ଣ କରିବେ? ଆତ୍ମହତ୍ୟା କରିବାକୁ ପଡ଼ିବ। ଏଥିପାଇଁ ମଧ୍ୟ ପ୍ରଶାସନର କୌଣସି ଦାୟିତ୍ୱ ନାହିଁ। ପ୍ରଶାସନ ନିଜେ ଆସିଥିଲେ, କୁକୁର ଫୁକୁର ଆଣି ସନ୍ଧାନ କରିଥିଲେ, କିନ୍ତୁ ଚୋର କୌଣସି ଟେର ପାଇଲେନି। ଏବେ ଏଥିରେ ପ୍ରଶାସନ ନିଜ ଦାୟିତ୍ୱ ରହିବା ଦରକାର। ଆମେ କେମିତି ଶାନ୍ତିରେ, ଆମେ ଯଦି ପ୍ରଶାସନ ଆମ ପାଖକୁ ଆସିବେନି, ତ ଆମେ ନିଜକୁ ସୁରକ୍ଷିତ କେମିତି ମନେ କରିବୁ? ତେଣୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ମଧ୍ୟ ପ୍ରଶାସନକୁ ଜଣାଉ ଯାଉଥରେ, ସେମାନେ ମଧ୍ୟ ଆସିକିରି କେମିତି ପେଟ୍ରୋଲିଂ କରିବେ। ପ୍ରଶାସନ ଆଖି ରହୁ, ଯଦି ଆଖି ରହିବ ତାହେଲେ ଆମେ ନିଜକୁ ସୁରକ୍ଷିତ ମନେ କରିବୁ।
15 ଦିନ ହେଲା ଭୟରେ ଜୀବନ କାଟୁଛନ୍ତି ମୁଦଗଲ ଗ୍ରାମବାସୀ। ଚୋର ଭୟରେ ଘର ଛାଡ଼ି ଘରୁ ବାହାରିବାକୁ ସୁରକ୍ଷିତ ମଣୁନାହାନ୍ତି। ଚୋରି ଅଭିଯୋଗ ପରେ ମଧ୍ୟ ଏପର୍ଯ୍ୟନ୍ତ ଚୋରକୁ ଧରିପାରୁନି ଅସ୍ତରଙ୍ଗ ପୁଲିସ। ତା ସହ ପୁଲିସର ପ୍ୟାଟ୍ରୋଲିଂ ମଧ୍ୟ ହେଉନାହିଁ। ଚୋର ବିଭିନ୍ନ ଲୋକଙ୍କ ଘରୁ ଚୋରି କରୁଥିବା ଘଟଣା ଏବେ ଅଞ୍ଚଳରେ ଖେଳିଯିବା ପରେ ଏବେ ଭୟଭୀତ ଅବସ୍ଥାରେ ଲୋକେ ରହିଛନ୍ତି।
କରାଯାଏ, ପ୍ରଶାସନ କିଛି ନ ବୁଝେ, ଆମେ ସମସ୍ତେ ଏକତ୍ରିତ ହେଇ ଥାନା ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲେଇ ଯିବୁ। ଆଉ ଆମ ପାଖରେ କିଛି ଚାରା ହିଁ ନାହିଁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।